ଓଡ଼ିଶା।
ବିକାଶ ଠାରୁ ବହୁ ଦୂରରେ ପୋଡ଼ପଡ଼ା ଓ କଂସପଦା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ହରିପୁର ପଞ୍ଚାୟତ ଅଧୀନ ପୋଡ଼ପଡ଼ା କଂସପଦା ଗ୍ରାମ ଏବେ ବି ବିକାଶ ଠାରୁ ବହୁ ଦୂରରେ। ନାହିଁ ରାସ୍ତାରେ ବିଜୁଳି ବ୍ୟବସ୍ଥା। ଯୁଆଡ଼େ ଦେଖ ରାସ୍ତା ଓ ପାନୀୟ ସମସ୍ୟା। ଲୋକେ ଆଜି ମଧ୍ୟ ପଙ୍କ କାଦୁଅ ରାସ୍ତାରେ ଯାଆସ କରୁଛନ୍ତି। ହରିପୁର ପଞ୍ଚାୟତ ଠାରୁ ପୋଡ଼ପଡ଼ା କଂସପଦା ଗ୍ରାମକୁ ରାସ୍ତା ନାହିଁ। ସ୍କୁଲ ଅଛି। ସ୍କୁଲରେ ପ୍ରଥମରୁ ଆଠମ ପର୍ଯ୍ୟନ୍ତ କ୍ଲାସ୍ ବି ଅଛି, କିନ୍ତୁ ପାଠ ପଢ଼ାଇବାକୁ ମାତ୍ର 5 ଜଣ ଶିକ୍ଷକ। ପିଲାଙ୍କ ସୁରକ୍ଷା ପାଇଁ ଏଯାଏଁ ବିଦ୍ୟାଳୟ ପାଚେରୀ ହୋଇପାରିନାହିଁ। ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣି କାଲ ପାଲଟି ଯାଉଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି।
ଆମ ଗାଁକୁ ମୁଁ ଦେଇଦେଇଛି ଷ୍ଟ୍ରିଟ୍ ଲାଇଟ୍। ହେଲେ କ'ଣ ବ୍ଲକର ଅସୁବିଧା, ଆଜି ପର୍ଯ୍ୟନ୍ତ ଲଗାଉନାହାନ୍ତି। ସିଏ ବି ଇଣ୍ଡିଭିଜୁଆଲି ଆମର ଦଦା ଦିଆ ହେବେ, ସିଏ ବି କଲ୍ କରିଥିଲେ ଚେୟାରମ୍ୟାନକୁ। ହେଲେ ଆଜି ପର୍ଯ୍ୟନ୍ତ କ'ଣ ତାଙ୍କର ଅସୁବିଧା, କ'ଣ ସୁବିଧା ଅଛି, ଏ ପର୍ଯ୍ୟନ୍ତ ଲଗାଉନାହାନ୍ତି କି ଆମକୁ ଜଣାଉନାହାନ୍ତି।
ଆଚ୍ଛା, ଯଦି ଆମର ବ୍ଲକ ଆପଣଙ୍କୁ ଅବହେଳା କରୁଛି, ଶୁଣୁନି, ଆପଣ କଲେକ୍ଟରଙ୍କୁ ଜଣାନ୍ତୁ ଏ ଜିନିଷ ଗୁଡ଼ାକ, ନା ଜଣେଇ ନାହାନ୍ତି ଆପଣ?
ନାଇଁ, ମୁଁ ଜଣେଇନି। କାହିଁ କଲେକ୍ଟରଙ୍କ କର୍ଣ୍ଣଗୋଚର କରିନି।
ତ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ ୟାର ସମସ୍ୟାର ସମାଧାନ ପାଇଁ?
ମୋର ସରକାରଙ୍କୁ ନିବେଦନ, ପୋଡ଼ପଡ଼ା ଠାରୁ ଅରୁଗୁଳ ଟ୍ରେନ୍ ଲାଇନ୍ ଫାଟକ ପର୍ଯ୍ୟନ୍ତ ରୋଡ଼ର ଉନ୍ନତିକରଣ ଏବଂ ଡିଆର୍ଡିଏରେ ଭର୍ତ୍ତି କରିବା ପାଇଁ ମୋର ଅନୁରୋଧ ଏବଂ ପୋଡ଼ପଡ଼ା, କଂସପଦା ଓ ଦେଉଳବସ୍ତ ପାଣି ପ୍ରୋଜେକ୍ଟ କରାଗଲେ ମୁଁ ବହୁତ ଉପକୃତ ହେବି ବା ଲୋକଙ୍କ ମଙ୍ଗଳ ହେବ।
ମୋର ମିସେସ୍ ସରପଞ୍ଚ ଥିବା ପିରିୟଡ଼ ଭିତରେ ସେଇଟା ରେଜୁଲେସନ୍ ମାଧ୍ୟମରେ ବି ଜଣାଇ ଦିଆଯାଇଥିଲା। ସେମାନେ କହିଲେ, "ଠିକ୍ ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ତ ହେଇପାରିବେନି 5 କିଲୋମିଟର, ଏଇଟା ତ ଆପଣଙ୍କର 3 କିଲୋମିଟର ହେଉଛି।" ତେଣୁ ଏବେ 2020 ମସିହାରେ ଜଣେ ବାବୁ ଆସିଥିଲେ, ଆମର ପ୍ରେଜେଣ୍ଟ ସରପଞ୍ଚ ଥିଲେ, ଆମେ ବି ଥିଲୁ। ଏଇଠି ଗୋଟେ ମିଟିଂ କରିଥିଲୁ, ରାଲି ବି କରିଥିଲୁ। ସେମାନେ ବି କହିଯାଇଥିଲେ, ଆପଣଙ୍କର 3 କିଲୋମିଟର ହେଉଛି, ଏ ରୋଡ଼ଟା ବି ଆପଣଙ୍କର ମାର୍ଚ୍ଚ ମାସ, 2021 ମାର୍ଚ୍ଚ ଭିତରେ ଏଇଟା ବି ଆମେ ଆରମ୍ଭ କରିଦେବୁ। କିନ୍ତୁ ମାର୍ଚ୍ଚ ଯାଇକି ଆଜ୍ଞା ଜୁନ୍ ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରତିକାର ନାହିଁ ତାର।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।